ବଦଳିଲେ ପଞ୍ଜାବ ଡିଜିପି। ବୀରେଶ କୁମାର ଭାୱରାଙ୍କୁ ପଞ୍ଜାବର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ୟୁପିଏସ୍ସି ତରଫରୁ ସୁପାରିଶ କରାଯାଇଥିବା ତିନି ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଭାୱରାଙ୍କୁ ନିଯୁକ୍ତି ଦେଇଛନ୍ତି ପଞ୍ଜାବ ସରକାର। 1987 ବ୍ୟାଚ୍ର ଅଫିସର ହେଉଛନ୍ତି ଭାୱରା। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟିକୁ ନେଇ କିଛିଦିନ ହେଲା ହଇଚଇ ସୃଷ୍ଟି ହେବା ପରେ ଡିଜିପିଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଗତ 5 ତାରିଖରେ ଭାରତ ପାକିସ୍ତାନ ସୀମା ହୁସେନିୱାଲାରେ ଥିବା ଜାତୀୟ ଶହୀଦ ମେମୋରିଆଲକୁ ଯାଉଥିବା ବେଳେ ଏକ ଓଭରବ୍ରିଜ୍ ଉପରେ ତାଙ୍କର କାରକୁ 15ରୁ 20 ମିନିଟ୍ ଅଟକିବାକୁ ପଡ଼ିଥିଲା। ଚାଷୀଙ୍କ ଆନ୍ଦୋଳନକୁ ନେଇ ରାସ୍ତା ଜାମ୍ ଥିବାରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ିପାରିନଥିଲା। ଫଳରେ ପ୍ରଧାନମନ୍ତ୍ରୀ ତାଙ୍କର ଫିରୋଜପୁର କାର୍ଯ୍ୟକ୍ରମକୁ ବାତିଲ କରି ନୂଆଦିଲ୍ଲୀ ଫେରିଯାଇଥିଲେ। ଏହି ଘଟଣାରେ ରାଜନୈତିକ ବୟାନବାଜି ଜାରି ରହିଥିଲା। ଆସିବା ପରବର୍ତ୍ତୀ ଖବରକୁ। ବଦଳିଲେ ପଞ୍ଜାବ ଡିଜିପି। ବୀରେଶ କୁମାର ଭାୱରାଙ୍କୁ ପଞ୍ଜାବର ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ୟୁପିଏସ୍ସି ତରଫରୁ ସୁପାରିଶ କରାଯାଇଥିବା ତିନି ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଭାୱରାଙ୍କୁ ନିଯୁକ୍ତି ଦେଇଛନ୍ତି ପଞ୍ଜାବ ସରକାର। 1987 ବ୍ୟାଚ୍ର ଅଫିସର ହେଉଛନ୍ତି ଭାୱରା। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ତ୍ରୁଟିକୁ ନେଇ କିଛିଦିନ ହେଲା ହଇଚଇ ସୃଷ୍ଟି ହେବା ପରେ ଡିଜିପିଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଗତ 5 ତାରିଖରେ ଭାରତ ପାକିସ୍ତାନ ସୀମା ହୁସେନିୱାଲାରେ ଥିବା ଜାତୀୟ ଶହୀଦ ମେମୋରିଆଲକୁ ଯାଉଥିବା ବେଳେ ଏକ ଓଭରବ୍ରିଜ୍ ଉପରେ ତାଙ୍କର କାରକୁ 15ରୁ 20 ମିନିଟ୍ ଅଟକିବାକୁ ପଡ଼ିଥିଲା। ଚାଷୀଙ୍କ ଆନ୍ଦୋଳନକୁ ନେଇ ରାସ୍ତା ଜାମ୍ ଥିବାରୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ିପାରିନଥିଲା। ଫଳରେ ପ୍ରଧାନମନ୍ତ୍ରୀ ତାଙ୍କର ଫିରୋଜପୁର କାର୍ଯ୍ୟକ୍ରମକୁ ବାତିଲ କରି ନୂଆଦିଲ୍ଲୀ ଫେରିଯାଇଥିଲେ। ଏହି ଘଟଣାରେ ରାଜନୈତିକ ବୟାନବାଜି ଜାରି ରହିଥିଲା।